Good morning. ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି ଦେଖନ୍ତୁ। ଆଜି କିଛି ଟିଫିନ୍ ବନେଇଲିନି, ରାତିରେ ଭାତ ଟିକେ ବଳକା ରହିଯାଇଥିଲା ନା, ତ ଭାବିଲି ଫ୍ରାଏ ରାଇସ୍ କରିଦେବୁ ଆଉ ଦୁଇ ଜଣ ମିଶିକି ଖାଇଦେବୁ। ତ ମୁଁ ଏଠି ସବୁ ପରିବାକୁ ଭାଜି ଦେଉଛି, ଟିକେ ସିଝିଲା ପରେ ଭାତ ପକାଇଦେବା। ହେଲା, ପରିବା ଏବେ ସିଝି ଯାଇଛି, ଭାତ ପକାଇଦେବା। ହେଲା, ଏବେ ଭାତ ଆଉ ମସଲା ଗୁଣ୍ଡ ଦେଇଦେଇଛି। ତାପରେ ଆମେ ଘାଣ୍ଟି ଦେବା ଆକୁ। ହେଲା, ତାପରେ ଆମେ ଦେବା ଧନିଆ ପତ୍ର। ଫ୍ରାଏ ରାଇସ୍ ବଢ଼ା ହେଇଗଲା, ଖାଇବି। ସେ ତ ଖାଇକି ଅଫିସ୍ ପଳେଇଲେଣି। ମୁଁ ପୂଜା କରୁଥିଲି ତ ସେ ଖାଇକି ପଳେଇଲେ। ତ ମୁଁ ଏବେ ଖାଇଦେବି, ମୋର ବଢ଼ା ହେଇଗଲା। ଆପଣମାନେ ବି ଆସନ୍ତୁ ଯଦି ଖାଇବେ। ଚାଲ।
ଭଲ ଅଛି, କୋଉଠି କେମିତି ଗୋଟେ ରହିବା।
ରଖିକି କୋଉଟା କ'ଣ ଆଣି ପାମ୍ପଡ଼ା କେତେ ରହୁଛି?
କେତେଟା ରହୁଛି ଯେ ଆମେ
ଓ, ତମେ ଜାଣିନ ନାଇଁ?
ତମେ ଟିକି ଲଗେଇବା ଦିଅ କହିଲାଣି ସେଇ ଖାଇଦିଅ।
ହେଲେ 10 ଟଙ୍କା କି ପ୍ୟାକେଟ୍?
ସବୁ 10 ଟଙ୍କା।
ଭଲ ପାମ୍ପଡ଼।
ହଁ, ଭଲ ପାମ୍ପଡ଼।
ଏ କ'ଣ ଏ ଟିକଲି, ଏ ଲୁଡୁ ପିକ ଭଳିଆ ହେଇଛି।
ଗିନା ଟାଟିଆ, ଗିନା ଟାଟିଆ ଇଏ।
ଏ ଯୋଉ
ନାଇଁ।
ଏ ବେସନ ପାମ୍ପଡ଼।
ଏଟା ହେଲେ ବିରି ପାମ୍ପଡ଼, ବିରି ନା।
ବେସନ ନା, ଏଗୁଡ଼ା ତ ଅଣା ହେଇଛି। ହେଲମ ବାର୍ଥଡେ ଖେଳନା ନା କ'ଣ? କରମଗା ହେଡ଼ି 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 ଯା କରମଗା।
ଆଉ ଏଇ ଯାକ ଭେଣ୍ଡି, ମୁଇନାଡ଼ ମୁଇନାଡ଼ କହିବେ, ଏଇ ଯାକ ମୁଇନାଡ଼।
ଏ ପଦ୍ମନାଡ଼ ନାଇଁ? ପାମ୍ପଡ଼ ରଖିଦା, ତମେ ରଖିବ କି?
ଆମର ପାମ୍ପଡ଼ ଅଛି।
ଏଇଟା ତାଙ୍କେ କିନ୍ତୁ ରଖିତେ ଯେ ବୋଲୁଥିଲା ପରା, ପଇସା ନାହିଁ।
ଏଗୁଡ଼ା ମସଲା ମସଲି।
ହଁ।
ଧନିଆ ରଖିଦେଇ।
ଧନିଆ ଗୋଟେ ରଖିଲି।
ତମ ଟିକେ ଦେଖେଇ ପେପର ଲଗେଇନ, ମୁଁ ତମ ଟିକେ ଦେଖିଦିଏ।
ମୁଁ ବିଲୁ ଆସିଲି 12ଟା ହେଲେ ନାଇଁ ଲଗେଇ ଯାଇଥିଲି ସକାଳେ।
ଗାଧୁଆ ଦେଇ ଯାଇଥିବେ, ଗାଧୁଆ ପାଧୁଆ ହେଇ।
ମଜା ମଜି ସବୁ ଘର କାମ ଲାଗିଛି ତ।
ସକାଳୁ ଡ୍ରେସିଂ ପେଣ୍ଟିଂ।
ଏ କୁରକୁରେ ନାଇଁ?
ହଁ।
କୁରକୁରେ ନଳାଳି ରଖିବା।
ନଳା ନଳା ନଳା।
ରଖୁନ ମେଥି, ପାନମହୁରି, ସୋରିଷ, ଜିରା।
ପାନମହୁରି ଆମର ସବୁ ଅଛି।
ପୋସ୍ତା।
ମୁଁ ପୁସ୍ତା ଗୋଟେ ରଖିଲି ଆଉ ଧନିଆ ଗୋଟେ।
ବଟିକି ତରକାରୀ।
ପନିର ଫନିର କଲେ ପକା।
ଯୋଉ ତରକାରୀ ବାଟିଲେ ବି ହବ।
ମସଲା ଗୁଣ୍ଡ, ସାଧା ମସଲା ରଖିଲି, ଯୋଉ ରସୁଣ ପିଆଜ ନ ହେଇଥିବ।
ବିନା ପିଆଜ ରସୁଣ।
ହଳଦୀ ଗୁଣ୍ଡ।
ବଇତ ଖାଇ।
ହଳଦୀ ଗୁଣ୍ଡ ନିଅ।
କଣ ଦେବି?
ରସୁଣ ଗୋଟେ ପ୍ୟାକେଟ୍ ଆଣ ଭାରି ତାଙ୍କର। ଏଇଟା ଟିକେ ଟିକେ ମସଲା ରଖିଲେ ସେ ଟିକେ ଏଇଠି କେତେବେଳେ କେତେବେଳେ ମନ ହେଲେ ରୋଷେଇ କରିକି ଖାଇବ। ମସଲା ମସଲି ରଖିଦେବେ।
ମେଥି ନା ସୋରିଷ?
ନାଇଁ ନାଇଁ, ମେଥି ନେବେନି।
ନା ନା, ସବୁ ଏକା।
ନାଇଁ, ହେଇଟା ଭଲ।
ସବୁ ବସିକି ରୋଡ ସାଇଡରେ ବେପାର ଚଲେଇଛନ୍ତି।
ତମେ ଫଟୋ କାଢିକି ଛାଡ଼ିଦିଅ।
ଏ ଗାଡ଼ି ତମର ଅଛି ନାଇଁ?
ଆଉ କ'ଣ ପାଉଡର ରଖୁନା? ଧନିଆ ପାଉଡରଟା ରଖ।
ଆଉ ପାନ ଘରେ ଗୋଟେ ଦିଅ।
ମସଲା ମସଲି ଟ୍ରକଟା ଇଆଡ଼େ ଗଲା।
କେଜି ସଂଖ୍ୟା ଆଣି ମନେ ନାହିଁ।
ଆଁ?
କାଜୁ ବିସ୍କେଟ୍।
କାଜୁ ବିସ୍କୁଟ। ଭଲ ଲାଗୁଛି। ଆଜି ନା ସବୁ 10 ଟଙ୍କା ଜିନିଷ ବିକା ଆସିଥିଲା, ମସଲା ଜିନିଷ, ମସଲା ଆଇଟମ୍ ଆଉ ବାକି ଯେଉଁ ପାମ୍ପଡ଼ ନଳା ଆଇଟମ୍। ମୋତେ ନା ଜୋରରେ ନିଦ ହେଇଥିଲା, ଶୋଇ ପଡ଼ିଥିଲି, ଖାଇନି ବି। ଆଉ ବର୍ଷା ଆସି ଉଠେଇଲେ, ଦେଖ କ'ଣ କ'ଣ ବିକା ଆସିଛି ଆସ। ଆଉ ଯାଇଥିଲି ତଳକୁ, ନେଇକି ପଳେଇ ଆସିଲି। ତିନି ଘର ଯା ସବୁ ନେଇକି ଆସିଛୁ ଆଉ ତଳ ଘର ବି ଆଣିଲେ। ଆଜି ନା କପଡ଼ା ଗୁଡ଼ାଏ ଥିଲା, ସଫା କରିକି ଶୋଇପଡ଼ିଥିଲି, କିଛି ବ୍ଲଗ୍ ବନେଇନି। ଏବେ ଯିବି ଛାତକୁ, ସବୁ କପଡ଼ା ନେଇକି ଆସି। ଥଣ୍ଡା ହେଇଯାଉଛି, ଆଖି ସବୁ ଫୁଲିକି ରହୁଛି।
ଏତେ ସବୁ ଜିନିଷ ନେଇ ଆସିଛି। ଇଏ ଧନିଆ, ଇଏ ବି 10 ଟଙ୍କା। ଏ ପୋସ୍ତକ, ଇଏ ବି 10 ଟଙ୍କା। ଆଉ ଇଏ ନଳା, ଇଏ ବି 10 ଟଙ୍କା। ଆଉ ଇଏ ହେଲା ପାମ୍ପଡ଼, ପାଞ୍ଚଟା ଅଛି ଏଥିରେ, ବି 10 ଟଙ୍କା। ଆଉ ଇଏ କାଜୁ ବିସ୍କେଟ୍, ଏଇଟା ତାଙ୍କ ପାଇଁ, ତାଙ୍କୁ ଭଲ ଲାଗିବ ଖାଇବା ପାଇଁ। ଇଏ ନେଇକି ପଳେଇ ଆସିଛି ଏତିକ। ଆଉ ଏବେ ଖାଇବା ବଢ଼ା ହେଇଗଲା, 2ଟା ହେଇଗଲାଣି। ଆଜିର ଖାଇବା କ'ଣ କ'ଣ ଅଛି ଦେଖାଉଛି ଆପଣମାନଙ୍କୁ। ଏଠି ଗରମ ଗରମ ଭାତ, ଇଏ ହେଲା କାଞ୍ଜି, ପତ୍ରକୋବି ଆଉ ଟମାଟୋ କାଞ୍ଜି। ଇଏ ହେଲା ପାମ୍ପଡ଼, ଆଉ ଇଏ ଭଜା, ସୋରିଷ ଦିଆ ଭଜା, ଇଏ ମୋର ସାଲାଡ଼। ଚାଲ ଖାଇବା ଏବେ ତ, ଗରମ ଜୋର ଲାଗିଲାଣି। ପଖାଳ ନାହିଁ ତ କାଞ୍ଜି ଏମିତି ହିଁ ଖାଇବାକୁ ଭଲ ଲାଗୁଛି। ଖାଇବା ଚାଲ।